ରାଜନୈତିକ ରଣନୀତିଜ୍ଞ କାର୍ଯ୍ୟକର୍ତ୍ତା ରାଜନେତା ପ୍ରଶାନ୍ତ କିଶୋର ଶୁକ୍ରବାର ଦିନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁଥିବାରୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ନୀତିଶ କୁମାର ଏଭଳି କରି ବିହାରର ସମ୍ମାନ ହ୍ରାସ କରିଛନ୍ତି। ଜନସୁରଜ ଅଭିଯାନର ପ୍ରଚାର କରିବା ବେଳେ ପ୍ରଶାନ୍ତ କିଶୋର ଭାଗଲପୁରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ଏପରି କହିଛନ୍ତି। କିଶୋର ଦାବି କରିଛନ୍ତି, ଲୋକମାନେ ମୋତେ ପଚାରିଛନ୍ତି ଯେ ମୁଁ ବର୍ତ୍ତମାନ ନୀତିଶ କୁମାରଙ୍କୁ କାହିଁକି ସମାଲୋଚନା କରୁଛି। ଅତୀତରେ ତାଙ୍କ ସହ କାମ କରିଥିଲି। ସେ ସେତେବେଳେ ଜଣେ ଭିନ୍ନ ବ୍ୟକ୍ତି ଥିଲେ। ତାଙ୍କ ବିବେକ ବିକ୍ରି ହୋଇନଥିଲା। 2015 ମସିହାରେ ରାଷ୍ଟ୍ରପତି ନିର୍ବାଚନ ବେଳେ ଜେଡିୟୁ ପାଇଁ ପ୍ରଚାର କରିଥିବା ପ୍ରଶାନ୍ତ କିଶୋର ଏପରି କହିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଛୁଇଁ ନୀତିଶ କୁମାର ବିହାରକୁ ଲଜ୍ଜିତ କରିଛନ୍ତି। ଗତ ସପ୍ତାହରେ ଦିଲ୍ଲୀରେ ଅନୁଷ୍ଠିତ ଏନ୍ଡିଏ ବୈଠକରେ ହୋଇଥିବା ଏହି ଘଟଣାକୁ ନେଇ ସେ ଅଭିଯୋଗ କରି କହିଛନ୍ତି ଯେ ଗୋଟିଏ ରାଜ୍ୟର ନେତା ସେହି ରାଜ୍ୟ ଲୋକଙ୍କ ବର୍ଗ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଦ ଛୁଇଁବା ପରେ ନୀତିଶ କୁମାର ବିହାରକୁ ଲଜ୍ଜିତ କରିଛନ୍ତି। ଲୋକସଭା ନିର୍ବାଚନରେ ନୀତିଶ କୁମାରଙ୍କ ଜେଡିୟୁ 12ଟି ଆସନ ଜିତିଛି। ପ୍ରଶାନ୍ତ କିଶୋର ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ଷମତାକୁ ଫେରିବାରେ ନୀତିଶ କୁମାର ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ନେଇ ଅନେକ ଚର୍ଚ୍ଚା ହେଉଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।